ସେବା ନାଁରେ ମାନବବାଦ ସଂଗଠନର ଅର୍ଥନୈତିକ କାରବାରର ଖୋଲିବ କି ଅଧିକ ଗୁମର? କେଉଁଠୁ ଏବଂ କେତେ ଏବଂ କିଭଳି ଉପାୟରେ ଆସୁଥିଲା ଟଙ୍କା? ବହୁଚର୍ଚ୍ଚିତ ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କ ଗିରଫ ପରେ ଆଜି ତାଙ୍କର ଘରେ ରେଡ୍ କରିଛି ପୋଲିସ। ଆଜି ମାନସଙ୍କର ଭୁବନେଶ୍ୱର ଘରେ ଅତର୍କିତ ଯାଞ୍ଚ କରିଛି ଖୋର୍ଦ୍ଧା ପୋଲିସ ଟିମ୍। ହତ୍ୟା ଏବଂ ହତ୍ୟା ଧମକ, ଅପହରଣ ଆଦି ସଙ୍ଗୀନ ମାମଲାରେ ପ୍ରମାଣ ଯୋଗାଡ଼ ସହ ସଂଗଠନ ସମ୍ପର୍କରେ ତନାଘନା କରୁଛି ପୋଲିସ। ଯାଞ୍ଚ ବେଳେ ପୋଲିସ ହାତରେ ଲାଗିଥିଲା ପୁଳା ପୁଳା ସିଡି, ଫଟୋ, ପୋଷ୍ଟର, ଫାଇଲ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଯେଉଁଥିରୁ ମାନବବାଦ ସଂଗଠନ ସମ୍ପର୍କରେ ପୁରା ତଥ୍ୟ ଜାଣିବା ପାଇଁ ପ୍ରୟାସ କରୁଛି ପୋଲିସ। ତେବେ ସର୍ଚ୍ଚ ପରେ ବାପ ପୁଅଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଚିଫ୍ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆଲୋକ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ। ଆଲୋକ, ଯୋଉ ଅଭିଯୋଗ ଆସିଥିଲା ମାନସଙ୍କ ବିରୁଦ୍ଧରେ, ବର୍ତ୍ତମାନ ତ ଗିରଫଦାରୀ ହୋଇଛି, କିନ୍ତୁ ଏ ଯୋଉ ମାନବବାଦ ସଂଗଠନ ନା ତ ମାନବବାଦ, କିନ୍ତୁ ଏ ସଂଗଠନରେ ଅମାନବୀୟ କାର୍ଯ୍ୟ କରାଯାଉଥିଲା, ଯାହାର ପ୍ରମାଣ ବର୍ତ୍ତମାନ ଖୋଜିବାରେ ପୋଲିସ ଲାଗିଛି। ଏ ସଂଗଠନ କିଭଳି ଭାବରେ ଚାଲୁଥିଲା, ସଂଗଠନକୁ ପଇସା କେଉଁ ଉପାୟରେ ଆସୁଥିଲା, ତ ଏ ବାବଦରେ ବର୍ତ୍ତମାନ ପୋଲିସର ତଦନ୍ତ କେତେ ଦୂର ବା କେତେ ବାଟରେ ପହଞ୍ଚିଲା ଏବଂ ଯୋଉ ସିଡି କଥା କୁହାଯାଉଛି, ଯୋଉ ପ୍ରମାଣ ବର୍ତ୍ତମାନ ମିଳିଛି, ତାହା କେତେ ଦୂର ଅପରାଧକୁ ପ୍ରମାଣିତ କରିବାରେ ସହାୟକ ହେବ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ବଡ଼ କଥା ହେଉଛି କି ଯେଉଁ ମାନସ ଦାସଙ୍କର ଯେଉଁ ମାନବବାଦ ସଂଗଠନ ର କଳା ସାମ୍ରାଜ୍ୟର ଗୁମର ଖୋଲିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି। ତ ତାଙ୍କର ଅର୍ଥନୈତିକ କାରବାର କେମିତି ରଖିଥିଲା, ଫଣ୍ଡିଂ କେଉଁଠୁ ଆସୁଥିଲା, ସାମ୍ରାଜ୍ୟର ଫଣ୍ଡିଂ ରାଜନୈତିକ ସୋର୍ସରୁ ଆସୁଥିଲା କି, ଏସବୁ ଜିନିଷକୁ ଖୋଲତାଡ଼ କରିବା ନିହାତି ଆବଶ୍ୟକତା ରଖିଛି। ତେଣୁ ଖୋର୍ଦ୍ଧା ପୁଲିସ ଗିରଫର କିଛି ଦିନ ପରେ ଆଜି ଚଢ଼ଉ କରିଛନ୍ତି ତାଙ୍କ ଘର ଏବଂ ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କ ଘର ଆଜି ସର୍ଚ୍ଚ ହେଇଛି। ପୁରା ତନାଘନା ସର୍ଚ୍ଚ ବେଳେ ଦେଖିବାକୁ ମିଳିଥିଲା ପୁଳା ପୁଳା ସିଡି, ଫଟୋ, କିଛି ଦଲିଲ, ମାନବବାଦୀ ସଂଗଠନ ସମ୍ପର୍କିତ ଅନେକ ଗୁଡ଼ିଏ ଫାଇଲ ଏବଂ
ଆଲୋକ, ଏ ଯୋଉ ଫାଇଲ କଥା ଆପଣ କହୁଛନ୍ତି, ସିଡି କଥା କହୁଛନ୍ତି, ଏଥିରେ କ'ଣ ଏକ୍ଜାକ୍ଟଲି ରହିଛି? ପୋଲିସ ଏ ସମ୍ପର୍କରେ କିଛି ତଥ୍ୟ ଦେଲାଣି କି?
ଦେଖନ୍ତୁ, ଏସବୁ ସର୍ଚ୍ଚ ପଛର ରିଜନ୍ ହେଉଛି କି ପୋଲିସ ଚାହୁଁଛି ଏ ମାନବବାଦୀ ସଂଗଠନ ସମ୍ପର୍କିତ ତଥ୍ୟକୁ ହାସଲ କରିବା ପାଇଁ। କେବେଠାରୁ ଏହା ଅପରେଟ୍ ହେଉଥିଲା, ଆର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏବେ କେଉଁ ଢଙ୍ଗରେ ଚାଲିଛି ଏବଂ ତା ସହିତ ଏଇଟା ଅପରେଟ୍ କେମିତି ହୋଇଆସୁଛି, କେଉଁ କେଉଁମାନେ ଅପରେଟ୍ କରୁଛନ୍ତି, ଆର ରିମୋଟ୍ କଣ୍ଟ୍ରୋଲ କେଉଁଠୁ ହେଉଥିଲା, ଜିଲ୍ଲା ବାହାରୁ ନା ଜିଲ୍ଲା ଭିତରେ ନା ହାର୍ଟ ଅଫ୍ the city ଏ ଶହୀଦନଗରରୁ ହିଁ ଅପରେଟ୍ ହେଉଥିଲା, ଏସବୁ ଜିନିଷର ଖୋଲତାଡ଼ କରିବା ପାଇଁ ସେ ଚାହୁଁଛନ୍ତି। କେବଳ ଏମାନେ ଏଥିରେ ମୁଖ୍ୟ ନା ଆଉ କେଉଁମାନେ ପରୋକ୍ଷରେ ରହି ବା ପଛପଟେ ରହି ଆକୁ ଚଲାଉଥିଲେ, ଆରାମସେ ଚଲାଉଥିଲେ, ଏସବୁ ଜିନିଷ ଜାଣିବା ପାଇଁ ସେମାନେ ଚାହୁଁଛନ୍ତି। ସେଥିପାଇଁ ରେଡ୍ କରାଯାଇକି ଅନେକ ଗୁଡ଼ିଏ ଡକୁମେଣ୍ଟ ହାସଲ କରାଯାଇଛି। ଏସବୁ କରିସାରିଲା ପରେ
ଆଲୋକ, ଯଦିଓ କୁହାଯାଉଥିଲା ଯେ ଏଇ ସଂଗଠନ ବାହାରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ ଏ ସଂଗଠନ ରହିଛି, ତ ଆଉ ଆଗକୁ ପୋଲିସର ତଦନ୍ତ ବାହାରେ ମଧ୍ୟ ତଦନ୍ତ କରାଯିବ କି? ଏବଂ ଏଇ ସଂଗଠନରେ ଯୋଉ କର୍ମକର୍ତ୍ତାମାନେ ଅଛନ୍ତି, ଯଦିଓ ବର୍ତ୍ତମାନ ମାନସ ଦାସକୁ ଗିରଫ କରାଯାଇଛି, ତାଙ୍କର ପୁଅକୁ ଭୁବନେଶ୍ୱର ପୋଲିସ ଖୋର୍ଦ୍ଧାରୁ ଉଠାଇ ନେଇଛି, କିନ୍ତୁ ଆଗକୁ ତଦନ୍ତର ଦିଗ ବା ତାଙ୍କର ଯୋଉ ତଦନ୍ତର ସର୍କଲ ରହୁଛି ଆଗକୁ ବଢିବ କି? ଆଉ କାହାକୁ ପଚରାଉଚରା କରାଯିବ କି ଏ ଦିଗରେ?
ନିହାତି ଭାବରେ ଦେଖନ୍ତୁ, ସେତେବେଳେ ଗିରଫ ପୂର୍ବରୁ ମାନସ ଦାସ ନିଜେ କହୁଥିଲେ କୌଣସି ଅମାନବୀୟ କାଣ୍ଡ ଏଠି ହେଇନାହିଁ, କାହା ସହିତ ବଳପୂର୍ବକ କାହାକୁ ଦଣ୍ଡିତ କରାଯାଉ ନାହିଁ। କିନ୍ତୁ ଭାଇରାଲ ଭିଡ଼ିଓ ଆସିଲା ପରେ ସତ କ'ଣ ସାମ୍ନାକୁ ଆସିଥିଲା ଏବଂ କେବଳ ସେତିକି ନୁହେଁ, ଗୋଟିଏ ପରେ ଗୋଟିଏ ଅଭିଯୋଗ ତାଙ୍କ ବିରୁଦ୍ଧରେ ଲୋକ ଆସି ମୁହଁ ଖୋଲି କହିଲେ ଏବଂ ତା ସହିତ ତାଙ୍କ ବିରୁଦ୍ଧରେ ହତ୍ୟା ଧମକ, ଅପହରଣ ଏସବୁ ଜିନିଷ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଲା। କେବଳ ସେ ନୁହେଁ, ତାଙ୍କ ପୁଅଙ୍କ ବିରୁଦ୍ଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଲା। ଯାହାଫଳରେ ପୁଲିସ ଚାପରେ ହଉ ପଛେ ବିଳମ୍ବରେ କିନ୍ତୁ ଆକ୍ସନ୍ ନେଲା ଏବଂ କେବଳ ଯେ ଆକ୍ସନ୍ ଭିତରେ ସୀମିତ ରହିଗଲେ ହେବ ନାହିଁ, ଏ କେସ୍କୁ ଠିକଣା ଢଙ୍ଗରେ ନେବା ଦରକାର। କାରଣ ପୁଲିସ ସେତେବେଳେ ଗିରଫ ପୂର୍ବରୁ ମାନସ ଦାସ ନିଜେ କହୁଥିଲେ କି ତାଙ୍କ ସଂଗଠନର ଚେର ବହୁ ଦୂର ପର୍ଯ୍ୟନ୍ତ ଲମ୍ବିଛି, ଏପରିକି ଆସାମ ପର୍ଯ୍ୟନ୍ତ ମଧ୍ୟ ସୁଦୂର ବିସ୍ତାର କରିଛି। ତେଣୁ ପ୍ରକୃତରେ ଏତେ ଦୂରରେ ଯେଉଁ ସଂଗଠନ ଲମ୍ବିଛି ତା ପଛର ରିଜନ୍ କ'ଣ, କାହିଁକି ଏତେ ଦୂର ପର୍ଯ୍ୟନ୍ତ ଲମ୍ବିଥିଲା, କେଉଁମାନେ କିଏ କିଭଳି।
ଆଚ୍ଛା ଆଲୋକ, ସଂଗଠନର ପଞ୍ଜୀକରଣ ନେଇ ବର୍ତ୍ତମାନ କିଛି ସୂଚନା ମିଳିଲାଣି କି? ସେ ଦିଗରେ ଯଦିଓ ତଦନ୍ତ କରାଯାଉଛି, ସେ ଦିଗରେ କିଛି ସୂଚନା?
ଦେଖନ୍ତୁ, ଏତେ ବଡ଼ ସଂଗଠନ ଅପରେଟ୍ ହେଉଥିଲା ଶହୀଦନଗରର ଘରୁ, ତାଙ୍କ ନିଜ ଘରୁ, ଏବଂ ସେଇଟା ହିଁ ଥିଲା ରିମୋଟ୍ କଣ୍ଟ୍ରୋଲ, ଏଇଠୁ ହିଁ କଣ୍ଟ୍ରୋଲ ହେଉଥିଲା ଏବଂ ଚାବି ମଡ଼ା ଯାଉଥିଲା ସେଇଠୁ। ତେଣୁ ନିହାତି ଭାବରେ ମାନସ ଦାସ ଦୁଇ ତିନିଟି ଦିଗକୁ ନେଇ କଳା ସାମ୍ରାଜ୍ୟର ଦିଗଟାକୁ କାଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କର ଅର୍ଥ କାରବାରର ଦିଗଟାକୁ କାଢ଼ିବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ସୋର୍ସରୁ ଫଣ୍ଡିଂ ଆସୁଥିଲା, କେମିତି ସେ ଏତେ ବଡ଼ କାୟା ବିସ୍ତାର କରିପାରିଲେ ଏବଂ ଯେଉଁ ରାଜନୈତିକ ଫଣ୍ଡିଂର କିଛି ଆସୁଥିଲା କି, ସେମାନେ କିଏ, ଏସବୁ ଜିନିଷ କାଢ଼ିବା ନିହାତି ଦରକାର।
ଆଲୋକ, ଅନେକ ଗୁଡ଼ିଏ ଦିଗ ରହୁଛି, ରାଜନୈତିକ ଦିଗ ରହୁଛି ୟାରି ଭିତରେ। ଫଣ୍ଡିଂ କେଉଁଠାରୁ ଆସୁଥିଲା ଏବଂ ଯଦି ଆସୁଥିଲା ତେବେ କେଉଁଭଳି ଉପାୟରେ ଏହି ଅର୍ଥ ଆସୁଥିଲା ଏବଂ ଏ ସଂଗଠନରେ ଯେଉଁ ଅଭିଯୋଗ ଆସୁଛି, ଯେଭଳି ଭାବରେ ଏ ସଂଗଠନରେ କାମ କରାଯାଉଥିଲା ତାହା କେତେ ଦୂର ସତ, ଯେଉଁ ଅଭିଯୋଗ କରିଛନ୍ତି ଆଦିବାସୀ ଲୋକମାନେ ତାହା କେତେ ଦୂର ସତ ଏବଂ ତାକୁ ସତ ପ୍ରମାଣିତ କରିବା ପାଇଁ ବର୍ତ୍ତମାନ ପୋଲିସ ଲାଗି ପଡ଼ିଛି ଏବଂ ତଥ୍ୟ ପ୍ରମାଣ ହାସଲ କରିବା ପାଇଁ ଖୋର୍ଦ୍ଧା ପୋଲିସ ତାଙ୍କର ଭୁବନେଶ୍ୱରର ଘରେ ରେଡ୍ କରିଛି। ବର୍ତ୍ତମାନ ଅପଡେଟ୍ ଦେଉଥିଲେ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଧନ୍ୟବାଦ ଆଲୋକ ସବିଶେଷ ସୂଚନା ପାଇଁ।